କିନ୍ତୁ ବର୍ତ୍ତମାନ ସମୟ ହେଇଛି ଆମର ଫର୍ଷ୍ଟ କଣ୍ଟେଷ୍ଟାଣ୍ଟକୁ ମଞ୍ଚ ଉପରକୁ ଡାକିବାକୁ। ସେ ଆଉ କେହି ନୁହନ୍ତି, ରାଉରକେଲାରୁ ଆସିଛନ୍ତି Shreyashree Mohanty. On stage please. Hello.
Hello.
କଥାରେ ଅଛି ଆଜ୍ଞା, ଶୁଭ କାମରେ ହଳଦୀ ଟିକେ ଲାଗିବା ଦରକାର। କଥା କ'ଣ, ଆମର ଫର୍ଷ୍ଟ ପ୍ରତିଯୋଗୀ ଯିଏ ଅଛନ୍ତି ଶ୍ରେୟାଶ୍ରୀ ମହାନ୍ତି, ରାଉରକେଲାରୁ ନା?
ଆଜ୍ଞା।
କ୍ୟା ବାତ ହେ! ତମେ ମାନେ ଆମର ପ୍ରଥମ ପ୍ରତିଯୋଗୀ ହବ ବୋଲି ଆଗରୁ ଭାବିଥିଲ ନା ହଳଦୀ ପିନ୍ଧିବ ବୋଲି କିଛି ଗୋଟେ ଚିନ୍ତା କରୁଥିଲ?
ନା, ପ୍ରଥମେ ପ୍ରତିଯୋଗୀ ମାନେ ଜାଣିନି, ସେମାନେ ଯୋଉଟା ସିରିଏଲ ନମ୍ବର ଦେଲେ ସେଇ ହିସାବରେ।
ଯାହା ହଉ, ଆମର ଫର୍ଷ୍ଟ ପ୍ରତିଯୋଗୀ ଯିଏ ଅଛନ୍ତି ଶ୍ରେୟାଶ୍ରୀ ମହାନ୍ତି, ରାଉରକେଲାରୁ ଆସିଛନ୍ତି ଆଣ୍ଡ ଶୁଭ ରଙ୍ଗ ଆମର ହଳଦୀ ରଙ୍ଗ। ଆରମ୍ଭ କରିବେ ଅଭିନୟ ଆଉ ଡ୍ୟାନ୍ସ। ଆଜି କ'ଣ କରିବ ଅଭିନୟ, କ'ଣ କେମିତି କରିବ, କ'ଣ ପ୍ରିପେୟାର କରିଛ?
ଏଇ ଆକ୍ଟରେ ମୁଁ ଗୋଟେ ବାହା ହେଉଥିବା ଝିଅର ଆକ୍ଟିଂ କରିବାକୁ ଯାଉଛି, ଯାହାର ଆଜି ହଳଦୀ ଅଛି ଆଉ ତାକୁ ଆଜି ସବୁ ଜାଗାରେ ଖାଲି ହଳଦୀ ହଳଦୀ ହିଁ ବାସୁଛି।
କ୍ୟା ବାତ ହେ! ତାମାନେ କ'ଣ ଘରେ ରେଡି କରିଦେଣି ତମ ବାହାଘର ପାଇଁ?
ନା, ମୁଁ ତ ଏବେ ବହୁତ ଛୋଟ ଅଛି।
ଓକେ, ଠିକ ଅଛି, ଏବେ ଛୋଟ ଅଛ, ବଡ଼ ହେଲେ ଭବିଷ୍ୟତରେ ବାହାଘର ହବ, ହଳଦୀ ରସମ ବି ହବ। କିନ୍ତୁ ଏ ମଞ୍ଚରେ ତମେ କେମିତି ଅଭିନୟର ଯାଦୁରେ ହଳଦୀ ରସମର ଅଭିନୟ କରୁଛ, ସେଇଟା ଆମ ଜଜେସ୍ ମାନଙ୍କୁ କେତେ ତାଙ୍କ ମନକୁ ଛୁଉଁଛି, ସେ କଥା ଆମେ ଦେଖିବା ତମ ଅଭିନୟ ମାଧ୍ୟମରେ। କିନ୍ତୁ ବର୍ତ୍ତମାନ ମୋ ତରଫରୁ ତମକୁ best of luck.
Thank you.
ବଢ଼ିଆ ସେ କର।
ସେ ଯେବେ ମୋତେ ପ୍ରଥମ ଥର ଦେଖିଥିଲେ ନା, ମୋତେ କହିଥିଲେ ମୁଁ କୁଆଡ଼େ ଗୋଟେ ହଳଦୀ ବସନ୍ତ। ସତରେ ସେମିତିଆ ଦେଖାଯାଉଛି କି? ହେଲେ ସେ ମୋତେ ମୋ ଡ୍ରେସ୍ର ରଙ୍ଗ ଦେଖି ସେମିତି କହିଥିଲେ ନା ମୋ ଦେହର ରଙ୍ଗ ଦେଖି, କେଜାଣି ମୁଁ ଜାଣିନି। ହେଲେ ବିଶ୍ୱାସ କରନ୍ତୁ, ସେଇଦିନ ପରଠାରୁ ମୁଁ ଯେବେ ବି ହଳଦୀ ବସନ୍ତକୁ ଦେଖେ ମୋତେ ଭାରି ଭଲ ଲାଗେ। ଖାଲି ହଳଦୀ ବସନ୍ତ ନୁହେଁ ମ, ହଳଦୀ ରଙ୍ଗର ଫୁଲ, ଗଛ, ପତ୍ର ସବୁକୁ ଦେଖିଲେ ମୋତେ ଭାରି ଭଲ ଲାଗେ। ସୂର୍ଯ୍ୟମୁଖୀକୁ ଦେଖିଲେ ଲାଗେ ମୁଁ ଯେମିତି ତାଙ୍କରି ମୁହଁକୁ ଚାହିଁ ବସିଛି। ଆଉ ହଳଦିଆ ଗେଣ୍ଡୁକୁ ଦେଖିଲେ ଲାଗେ, ଆହା, ମୁଁ ଯେମିତି ତାଙ୍କରି ଆସିବା ବାଟ ମୁହଁରେ ଫୁଟି ତାଙ୍କରି ଅପେକ୍ଷା କରିଛି। ଆଉ ସୋରିଷ କ୍ଷେତକୁ ଦେଖିଲେ ଲାଗେ ମୁଁ ଯେମିତି ତାଙ୍କ କୋଳରେ ଏଇନା ଶୋଇପଡ଼ିବି। ଧତ୍ ପାଗଳି, କ'ଣ ଭାବୁଛୁ ଯେ? ଦେଖିଲୁ, ଏଇସବୁ ଭାବୁ ଭାବୁ ଶେଷ ଦିନ ଆସିକି ପହଞ୍ଚିଗଲାଣି। ଆଜି ମୋ ମଙ୍ଗନ, ହଳଦୀ ପାଣିରେ ଗାଧୁଆ ହବ, ମୁଣ୍ଡରୁ ଗୋଡ଼ ଯାଏ ହଳଦୀ ପାଣିରେ ଚୁଡ଼ୁବୁଡ଼ୁ ହୋଇ ଉଠିବି। ଆହା, ସେଇ ସବୁ ଭାବିଲା ବେଳକୁ ମତେ ଚାରିଆଡ଼େ ଖାଲି ହଳଦୀ ହଳଦୀ ବାସିଲାଣି। ଗୋଟେ କଥା କହିବି, ମୁଁ ଯେବେ ଛୁଆ ଥିଲି ମୋ ମା ମତେ ହଳଦୀ ଲଗେଇଦେଲେ ଡ୍ରେସ୍ ଅସନା ହେଇଯିବ ବୋଲି ମୋ ମାଠୁ କେତେ ଲୁଚୁଥିଲି। ହେଲେ ଆଜି ଏଇ ହଳଦୀ ମତେ ଏତେ ଭଲ ଲାଗୁଛି। ଭାଉଜ ତମେ? ଏ ଲିନା, ଏଇଠି ବସି ବସି ତମେ କ'ଣ ଭାବୁଥିଲ? ତମକୁ ସିଆଡ଼ୁ ସମସ୍ତେ ଖୋଜିଲେଣି, ଚାଲ ଲଗ୍ନ କରିଯିବ ପରା, ଚାଲ। ଭାଉଜ, ଭାଉଜ, ତମେ ଗଲ, ତମେ ଯାଅ, ମୁଁ ଆଉ କିଛି ସମୟ ପରେ ଆସିଯିବି, ତମେ ଯାଅ। ହଳଦୀ ବସନ୍ତକୁ ସୋରିଷର କ୍ଷେତ ଡାକିଲାଣି, ମୁଁ ଆସୁଛି।
ସୋରିଷ ଫୁଲର ହଳଦିଆ କ୍ଷେତ, କ୍ଷେତ ଧାରେ ଧାରେ ଗାଉଥିଲି ଗୀତ। ସୋରିଷ ଫୁଲର ହଳଦିଆ କ୍ଷେତ, କ୍ଷେତ ଧାରେ ଧାରେ ଗାଉଥିଲି ଗୀତ। ମୋର ହଳଦୀ ରଙ୍ଗ ଓଢ଼ଣୀ ପୁଣି ହଳଦୀ ମଖା ଦେହ, ସିଏ ଭାବିଲା ଝିଅ ନୁହେଁ ମୁଁ ଏକ ହଳଦୀ ବସନ୍ତ। ସୋରିଷ ଫୁଲ।
ଝିଅ ଚାଲିଯିବ ଶାଶୁ ଘରକୁ ଲୋ ମୋ ବୋଉ, ମୋ ଲୁଣ ହାଣ୍ଡି ଏବେ ଖାଲି ପଡ଼ିବ ଲୋ ବୋଉ। ସତରେ ପଳେଇବ?
ନା।
ମାନେ ଏତେ ଶୀଘ୍ର ବାହା ହେଇକି ଯାଅନି ତମେ, ମୁଁ ଚାହୁଁନି, ଏ ମଞ୍ଚ ଚାହୁଁଛି ତମେ ରୁହ। ଚଣ୍ଡୀ ସାର୍ଙ୍କୁ ପଚାରିବି, ସାର୍ ଆପଣ କୁହନ୍ତୁ, ମୋ ଝିଅ ବିଦା ହେଇଯିବ ଏଠି, କେମିତି ଲାଗିଲା?
ଶ୍ରେୟା, ଭଲ କଲ, କିନ୍ତୁ ଗୋଟିଏ କଥା କହିବି, ଯେତେବେଳେ ନିଜେ ଝିଅ ଥିଲ ଆଉ ଭାଉଜ କଲ, ଭାଉଜରେ ଟିକେ ଭଏସ୍ ଚେଞ୍ଜ କରିଦେଲେ ଭଲ ହେଇଥାନ୍ତା। ଭାଉଜଙ୍କ ଆକ୍ଟିଂଟା ଟିକେ ଅଲଗା କରିଦେଲେ ଭଲ ହେଇଥାନ୍ତା।
Okay sir.
କାହିଁକି ନା ଡୁଏଲ୍ ରୋଲ୍ କରୁଛ ତ, ଜଣେ କ୍ୟାରେକ୍ଟର ଦୁଇ ଜଣଙ୍କର ଅଭିନୟ କରୁଛ, ଟିକେ କରିଥିଲେ ବେଟର୍ ହେଇଥାନ୍ତା। ନାଚରେ କହିବି ଏତିକି, ଟିକେ ଟିକେ ରିଦିମ୍ ଯାଉଥିଲା ବଡ଼ିର, ଗୀତର ରିଦିମ୍ ଅନୁସାରେ ଟିକେ ଟିକେ ସ୍ଲାଇଟ୍ ଯାଉଥିଲା, ସେତିକି କହିବି। ଭଲ କରିଛ, ଅଲ୍ the best. ଭଗବାନ ତୁମକୁ ଆହୁରି ଉପରକୁ ନିଅନ୍ତୁ।
Thank you sir.
Thank you Chandi sir. ଯାହା ହଉ, ମୋ ଝିଅ କେତେ ସୁନ୍ଦର ଭାବରେ କହିଲେ, କ'ଣ କ'ଣ କହିଲେ, ସବୁ ଜିନିଷ ମନେ ରଖିଲ। ଯିବା ସିଧାସଳଖ ହରିଭାଇଙ୍କ ପାଖକୁ। ହରିଭାଇ, ଆପଣ ଦେଖିକି କହିବେ, ଆପଣ ହଳଦୀ ପିନ୍ଧିଛନ୍ତି, ମୋ ଝିଅ ବି ହଳଦୀ ପିନ୍ଧିଛି। ଆପଣଙ୍କ ପାଖକୁ ଯାଉଛି, କ'ଣ କେମିତି ଲାଗିଲା ଅଭିନୟ ଆଉ ଡ୍ୟାନ୍ସ ଟିକେ କୁହନ୍ତୁ ପ୍ଲିଜ୍।
ମୋତେ ଲାଗୁଛି ଯେ ତା ଅପେକ୍ଷା ତୋର ବାହାଘର ହେଉଛି।
ମୋ ଝିଅ ଯେହେତୁ, ମୋ ସବୁ ଏଠି ଝିଅ ପୁଅ ସବୁ ବସିଛନ୍ତି।
ହଳଦୀ ଇଏ ତ ସ୍ୱାସ୍ଥ୍ୟ ପକ୍ଷେ ଗୋଟେ ଟନିକ୍ ଭଳିଆ ନୁହଁ? ହଳଦୀ ଖାଇଲେ, ହଳଦୀ ଦେହରେ ମାରିହେଲେ ସ୍କିନ୍ ହଉ, ପେଟ ହଉ, ସବୁଥିରେ ହଳଦୀ ଗୋଟେ ଉପକାରୀ ଜିନିଷ। ହଳଦୀ ରଙ୍ଗର ଯେଉଁ କଲର୍ଟା ସିମ୍ବଲାଇଜ୍ କରେ ଗୋଟେ ହ୍ୟାପିନେସ୍କୁ, ଗୋଟେ ବ୍ରାଇଟ୍ କି ଗୋଟେ କ୍ରିଏଟିଭିଟି କି। ତ ଅତି ସୁନ୍ଦର ଭାବରେ ଫାଷ୍ଟ ଏକ୍ଟଟା ତମେ ସବୁ ମିଶେଇକିରି କରିଛ। କଷ୍ଟ୍ୟୁମ୍ ତ ବହୁତ ବ୍ୟୁଟିଫୁଲ୍ ଥିଲା। ତମେ ଦେଖିବ କି ଏମିତି ବି ସୁନ୍ଦର କଷ୍ଟ୍ୟୁମ୍ ପିନ୍ଧିଲେ ଆହୁରି ବହୁତ ସୁନ୍ଦର ହେଲା। ଷ୍ଟେଜ୍ରେ ଯେଉଁ ହଳଦୀ ଫୁଲ, ଯେଉଁ ଗେଣ୍ଡୁ ଫୁଲ ବିଛା ହେଇଥିଲା, ସେ ଆହୁରି ପୁରା ଟୋଟାଲ ପରିବେଶଟାକୁ ପୁରା ଏକଦମ ମନ୍ତ୍ରମୁଗ୍ଧ କରିଦେଲା। ଖାଲି ଇଏ ଟୋକା ଏ ଯେଉଁ ସୁମନ କାନ୍ଦିକିରି ବିଗାଡ଼ି ଦେଲା, ନଷ୍ଟ କରିଦେଲା। କାନ୍ଦ ବନ୍ଦ କର, ନହେଲେ ଏଇଠୁ ଯିବି ମୁଣ୍ଡକୁ ଛେଚିବି। ତ ତେଣୁ ତମେ ନୋ ଡାଉଟ୍ ଗୀତରେ ବି ଚେଷ୍ଟା କରିଛ, ଆକ୍ଟିଂରେ ଚେଷ୍ଟା କରିଛ। ଗାଲା ରାଉଣ୍ଡ ସମସ୍ତଙ୍କୁ ମୁଁ କହିବି ଟିକେ ବଢ଼ିଆ ଆସେ। ଆମେ ସବୁ କ୍ରସ୍ କରିକି ଆସିଲେଣି ବିଭିନ୍ନ ରାଉଣ୍ଡ ନା, ଆହୁରି ଫୋର୍ସଫୁଲି, ଆହୁରି ପୁରା ଡିପ୍ରେ କ୍ୟାରେକ୍ଟର ଭିତରେ ପଶିକିରି କେତେ ଆକ୍ଟିଂ, କାହାକୁ ଡର ଏଠି ନାହିଁ, ଲାଇଟ୍ କ୍ୟାମେରା ଜଜ୍ କାହାକୁ ଡର ନା, ପୁରା ନିଜର ବେଷ୍ଟ ପରଫର୍ମ ଦିଅ। ଓକେ, ତ ମୁଁ ଆଶା କରିବି ଇଏ ହେଉଛି ପ୍ରଥମ ତମର ପରଫର୍ମାନ୍ସ, ଭଲ ଲାଗିଲା। ଆଗକୁ ଆହୁରି ଅନ୍ୟ ସବୁ ପ୍ରତିଯୋଗୀ ଭଲ କରିବେ। Okay, Welcome.
Thank you sir.
Thank you Hari ଭାଇ। ଶୀତଲ, କେମିତି ଲାଗିଲା?
Shreya.
Yes ma'am.
Yellow yellow pretty fellow.
Thank you ma'am.
ବହୁତ ସୁନ୍ଦର, ବହୁତ ପ୍ରିଟି ଦେଖାଯାଉଛ ଶ୍ରେୟା।
Thank you ma'am, ଆପଣ ବି।
Thank you. And ତମ ପରଫର୍ମାନ୍ସ, ଯେମିତି ହରି ଭାଇ କହିଲେ, ଗୋଟେ କମ୍ପ୍ଲିଟ୍ ପରଫର୍ମାନ୍ସ ଲାଗିଲା। ତମେ ଦେଖିବାକୁ ବି ବହୁତ ସୁନ୍ଦର ଲାଗୁଛ। ତମ କଷ୍ଟ୍ୟୁମ୍ରେ ତମେ ଯାହା ବି ଆକ୍ଟଟା କଲ, ତମେ ବହୁତ ବବଲି, ବହୁତ ମାନେ ସମସ୍ତଙ୍କ ଫେସ୍ରେ ଗୋଟେ ସ୍ମାଇଲ୍ ଆଣିଲା ଭଳିଆ ଆକ୍ଟଟା ଥିଲା। ତ ମୋତେ ଦେଖିକି ମୁଁ ପର୍ସନାଲି ମୋତେ ବହୁତ ଭଲ ଲାଗିଲା। ତମେ ଯେମିତି ଲାଜ କରୁଥିଲ, ବସିକି କହୁଥିଲ ସୋରିଷ କ୍ଷେତ, ସବୁ ଜିନିଷ, ପ୍ରତିଟା ଜିନିଷ ମୋତେ ବହୁତ ଭଲ ଲାଗିଲା। ଗୋଟେ ଗୋଟେ ଛୋଟ ଛୋଟ, ମାନେ ମୋ ସାଇଡ଼୍ରେ ଦୁଇ ଜଣ ଆକ୍ଟିଂର ଦିଗ୍ଗଜ ଅଛନ୍ତି, ତ ସେମାନେ କହିଲା ପରେ ମୁଁ ଆଉ ବେଶୀ ଡିଟେଲକୁ ଯିବିନି, ବଟ୍ ମୋତେ ଲାଗିଲା ତୁମେ ବହୁତ ଏଫର୍ଟସ୍ ଦେଇଛ ଆଉ ବହୁତ ବଢ଼ିଆ ଚେଷ୍ଟା କରିଛ। ଆଣ୍ଡ ଡାନ୍ସ କଥା କହିବି, ଡାନ୍ସରେ ଗୋଟେ ଗୋଟେ ଷ୍ଟେପ୍ସ ତୁମର କମ୍ପ୍ଲିଟ୍ ହେଉନଥିଲା, ଲାଗୁଥିଲା ଯେମିତି ଗୋଟେ ଷ୍ଟେପ୍କୁ ନ କମ୍ପ୍ଲିଟ୍ କରିକି ତୁମେ ନେକ୍ସଟ ଷ୍ଟେପ୍କୁ ଜମ୍ପ କରୁଛ। ତ ସେଇ ଛୋଟ ଛୋଟ ଜିନିଷ ଗୁଡ଼ାକ ଯଦି ତୁମେ ଟିକେ ଧ୍ୟାନ ଦେଇଦେବ ଆଉ ତା ଉପରେ ୱାର୍କଆଉଟ୍ କରିବ, then it will be awesome.
Thank you ma'am.
But overall ଆଜିର performance was lovely. I love you, lots of love.
Love you too ma'am.
Thank you.
क्या बात है, क्या बात। Thank you Sheetal, ଏତେ ସୁନ୍ଦର କମେଣ୍ଟସ୍ ରହିଲା ତୁମ ପାଇଁ। କେତେ ଖୁସି ଅଛ?
ବହୁତ ଖୁସି ଅଛି, ଆଉ ଯାହା ଯାହା କହିଲେ ବି ମୁଁ ତାକୁ ଠିକ୍ କରିବି।
ଓକେ, ତାହେଲେ ଆମର ସ୍ପେଶାଲ ଗେଷ୍ଟ ଜଜ୍ ହିସାବରେ ଯିଏ ଆମ ସହିତ ଅଛନ୍ତି, ଚଞ୍ଚଲ ଶ୍ରେୟାଙ୍କର।
ହାଇ ଶ୍ରେୟାଶ୍ରୀ।
Hi ma'am.
ତୁମେ ସତରେ ବହୁତ ହି ସୁନ୍ଦର ଦିଶୁଛ ଆଣ୍ଡ ପ୍ରଥମ ଡାନ୍ସରେ ଏତେ ବ୍ୟୁଟିଫୁଲି ତୁମକୁ ସଜେଇଛନ୍ତି, ସେ ଗୀତ ଯେତିକି ସୁନ୍ଦର ଶୁଭୁଥିଲା ତମେ ସେତିକି ସୁନ୍ଦର ନାଚିଲ।
Thank you ma'am.
And ଯେମିତି ଶୀତଲ ମ୍ୟାମ୍ ଆଉ ସମସ୍ତେ କହିଲେ, ଟିକେ ଟିକେ ଧ୍ୟାନ ଦେବ, ତମ ଏନର୍ଜି ଉପରେ ଟିକେ କାମ କର, ତମର ହାତ ଖୋଲିକି ନାଚିବା, ସେସବୁ କର। ବଟ୍ ତମେ ଯେମିତି ଝୁମି ଝୁମି ନାଚୁଥିଲ, ଗୀତଟା ଯେତିକି ଝୁମି ଝୁମି ଥିଲା, ମୋତେ ବି ବଢ଼ିଆ ମନ କରୁଥିଲା କି ଝୁମିବା ପାଇଁ ଏଇଠି। ବଟ୍ ବହୁତ ବଢ଼ିଆ, continue like that, keep up your effort. First gala round, ଆଉ ଟିକେ ମେହନତ। All right, All the best.
Sure ma'am.
Thank you Chanchal. ଜଜେସ୍ ମାନେ ଯାହା କହିଲେ ତାପରେ ଟିକେ ଫୋକସ୍ କରିଦେବ, କେମିତି କ'ଣ ଆଉ ଟିକେ ଭଲ କରିବାକୁ ହେବ। କିନ୍ତୁ ଆଉ ଗୋଟେ ହେଲା ଟପ୍ ସିକ୍ରେଟ୍ କଥା, ଯାହା ଜଜ୍ ମାନଙ୍କର ମାର୍କ ରହିବ ସେଇଟା ଆମର ହିଡେନ୍ ରହିବ। ଲାଷ୍ଟକୁ ଆମେ ଜାଣିପାରିବା କ'ଣ ଘଟଣା ଘଟୁଛି ଏ ମଞ୍ଚରେ। ବର୍ତ୍ତମାନ ପାଇଁ କହିବି, ପ୍ଲିଜ୍ ନିଜ ସ୍ଥାନରେ ଯାଇକି ବସିଯାଅ। Thank you.
ଠିକ୍ ଅଛି।